ବିଦ୍ୟୁତ୍ ଆଘାତରେ ମା ପୁଅଙ୍କର ମୃତ୍ୟୁ ଏବଂ ବାଲେଶ୍ୱର ଜିଲ୍ଲା ଖଇରା ଥାନା ନାହୁଲ ଗାଁରେ ଏଭଳି ଏକ ଅଘଟଣ ଘଟିଛି। ଆଜି ସକାଳେ କରେଣ୍ଟ ଲାଗି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ତ୍ରୀ ତିଲୋତ୍ତମା ଦାସ ଏବଂ ପୁଅ ରାମଚନ୍ଦ୍ର ଦାସଙ୍କର ମୃତ୍ୟୁ ହୋଇଯାଇଛି। ଘର କାମ ପାଇଁ ଲୁହା ରଡ୍ ପଡ଼ିଥିଲା ଏବଂ ତା ଉପରେ ବିଦ୍ୟୁତ୍ ତାର ଛିଣ୍ଡିକି ପଡ଼ିଯାଇଥିଲା। ତାର ସଂସ୍ପର୍ଶରେ ଆସି ମା ପୁଅ ଦୁଇ ଜଣ ପ୍ରାଣ ହରାଇଛନ୍ତି। ମା ଏବଂ ପୁଅ ଦୁଇ ଜଣଙ୍କୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ସୁଦ୍ଧା ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଅଭାବନୀୟ ଘଟଣାର ଖବର ଆସୁଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ନାହୁଲ ଗାଁରୁ ଏବଂ ରାଜାରାମ ଦାସ ଆମ ସହିତ ଅଛନ୍ତି, ଆମ ସହ ପ୍ରତିନିଧି। ରାଜାରାମ, ପ୍ରକୃତରେ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ, ଇଏ ଛିଣ୍ଡି ପଡ଼ିଥିଲା ଏବଂ ଏକୁ ନେଇକି ହିଁ ସବୁ ଅଘଟଣ, କ'ଣ ଅଧିକ ସୂଚନା ବର୍ତ୍ତମାନ ଦେବେ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଯୋଉ ନାହଲ ଗାଁର ଯୋଉ ମା ପୁଅ ମଲେ ବିଦ୍ୟୁତ ଆଘାତରେ, ତେଣୁ ପ୍ରଥମତଃ ସେମାନେ ଯୋଉ ଲାଇନଟା କ୍ରସ୍ କରିଥିଲା, ସେମାନେ ଘର ଯୋଉ ବନଉଛନ୍ତି, ତିଆରି କରୁଛନ୍ତି, ସେଇଠି ରଡ ଗୁଡିକ ପଡିଥିଲା ଏବଂ ସେଇ ଯୋଉ ତାର ଲିକେଜ ହେଇକି ଯୋଉ ତାର ନେଇଥିଲେ ଲାଇନ, ସେଟା ଲିକ୍ ହେଇକି ତା ଦେହରେ ଲାଗିଥିଲା, ଯାହାଫଳରେ ପୂର୍ଣ୍ଣଚନ୍ଦ୍ର ଦାସ ଗାଁର ଯୋଉ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସ୍ତ୍ରୀ ତିଲୋତ୍ତମା ଦାସ ଓ ରାମଚନ୍ଦ୍ର ଦାସ ସେ ତାର ଉପରେ ପାଦ ପକେଇଦେବା ପରେ ଏଇ ଅଘଟଣ ଘଟିଥିଲା। ପାଖରେ ଅବଶ୍ୟ ତିଲୋତ୍ତମାଙ୍କ ସାନ ଝିଅ ଥିଲା, ସେ ସଙ୍ଗେ ସଙ୍ଗେ ଘରକୁ ଖବର ଦେଇଥିଲା। ଲାଇନ କାଟି ଦେଖିଲା ବେଳକୁ ଉଭୟ ମା ପୁଅ ମୃତ୍ୟୁବରଣ କରିସାରିଥିଲେ।
ବିଲକୁଲ, ଏବଂ ୟା ପରେ ପରେ ସ୍ଥିତି କେମିତି ରହିଛି? ଆମେ ଡାକ୍ତରଖାନାର ଚିତ୍ର ମଧ୍ୟ ଦେଖାଉଛୁ। ଅଞ୍ଚଳବାସୀଙ୍କର ଯେଉଁ ଅଭିଯୋଗ ଉପରେ କୌଣସି କିଛି ଆସିଲାଣି କି ପ୍ରତିକ୍ରିୟା? ବିଦ୍ୟୁତ ବିଭାଗର ଅଧିକାରୀ କିଏ କିଛି ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ଏଇ ଯୋଉ ଅଭିଯୋଗ ଯୋଉ ହଉଛି ଯେ ପ୍ରକୃତରେ ଏ ତାରଟା ଏମାନେ ହୁକ ନେଇ ବା ବାଇପାସ କରିକି ନେଇକି ଛିଡିକି ପଡିଥିଲା ନା ତାର ଯୋଉ 220 କେବୁଲ, ଯୋଉ କେବୁଲ ଯାଇଛି ଛିଡିକି ପଡିଥିଲା, ସେଇ ସମ୍ପର୍କରେ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ପହଞ୍ଚିଛନ୍ତି ଏବଂ ସେଟାକୁ ସଫାସଫି କରିଦେଇଛନ୍ତି ଏବଂ ତାରକୁ ଠିକଠାକ କରିଦେଇଛନ୍ତି। ଯଦି ବା କରିଦେଇଛନ୍ତି, କିନ୍ତୁ ଗାଁ ଲୋକ ଏବେ ବି ଯେ ଏଇ ଯୋଉ ମା ପୁଅ ମୃତ୍ୟୁବରଣ କରିଲେ, ସେମାନେ ଅଭିଯୋଗ କରୁଛନ୍ତି ବିଦ୍ୟୁତ ବିଭାଗ ଠାରେ, ଯୋଉ ଟିପି ନୋଡାଲ ଯିଏ ଅଛନ୍ତି ଯୋଉ ବିଭାଗ, ସେ ଅଭିଯୋଗ କରୁଛନ୍ତି କ୍ଷତିପୂରଣ ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ସେଟା ଫାଇନାଲ ହୋଇନାହିଁ।
ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ଇଏ ହୁକ୍ ଲଗେଇକି ଟାଣିଥିଲେ ନା ପ୍ରକୃତରେ ଇଏ ଯେଉଁ ଲିଜ୍ ଲାଇନ୍ ଥାଏ ବା ଯେଉଁ ସାଧାରଣ ଲାଇନ୍ ଆମେ ଦେଖୁ ବିଦ୍ୟୁତ ଖୁଣ୍ଟରୁ ଯେଉଁ ଯାଇଥାଏ, ସେ ଲାଇନ୍ଟି ନେଇକି ସ୍ପଷ୍ଟ ହେଇନାହିଁ। ଏବଂ ବହୁତ ବହୁତ ଧନ୍ୟବାଦ, ରାଜାରାମ ଦାସ ଆମକୁ ଏ ସୂଚନା ଦେଉଥିଲେ। ଦୁଇ ଦୁଇଟି ଜୀବନ ଅକାଳରେ ଯାଇଛି। ଘର ତିଆରି ପାଇଁ ରଡ୍ ପଡ଼ିଥିଲା ଏବଂ ସେ ରଡ୍ରେ ବିଦ୍ୟୁତ ତାର ଛିଣ୍ଡିକି ପଡ଼ିଯିବା ପରେ ଇଏ ବିଦ୍ୟୁତ ତାର ଉପରେ ଗୋଡ଼ ପଡ଼ିଯାଇଥିଲା ଏବଂ ମା ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇକି ପୁଅ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି ବିଦ୍ୟୁତ ଆଘାତରେ।